ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ, ଯେଉଁଠାରେ ଆମେ ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ଶିଖୁଛେ। ତେବେ ଆଜି ଆମେ ପ୍ରଥମ ଅଧ୍ୟାୟର ଉନବିଂଶ ଅର୍ଥାତ୍ 19ତମ ଶ୍ଲୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର ଅଷ୍ଟଦଶ ଶ୍ଲୋକ ଶିଖିଥିଲେ, ଏଥିସହ ସପ୍ତଦଶ ଅର୍ଥାତ୍ 17 ଏବଂ 18 ଶ୍ଲୋକର ମିଳିତ ଅର୍ଥ ମଧ୍ୟ ଜାଣିଥିଲେ। ତେବେ କାଲି ଆମେ 18 ଶ୍ଲୋକରେ ଦେଖିଥିଲେ କି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଥିଲେ, ହେ ରାଜନ, ଦ୍ରୁପଦ ଓ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଏବଂ ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ ସମସ୍ତେ ଭିନ୍ନ ଭିନ୍ନ ଶଙ୍ଖମାନ ବାଦନ କଲେ। କିନ୍ତୁ ଆପଣ ଯଦି 18ତମ ଶ୍ଲୋକର ଭିଡିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ ଏବଂ ସେହି ଭିଡିଓକୁ ଦେଖି ନିଅନ୍ତୁ। ଏବଂ ଏଥିସହିତ ପୂର୍ବ ଯେକୌଣସି ଶ୍ଲୋକର ଭିଡିଓ ଦେଖିବାକୁ ଚାହୁଁଥିଲେ ତଳେ ଡିସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ସେଠାରେ ତାର ଲିଙ୍କ ଅଛି, ସେଠାକୁ ଯାଇ ଦେଖିନିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଉନବିଂଶ ଶ୍ଲୋକ, ଯାହାକି ଶଙ୍ଖବାଦନ ସମ୍ପର୍କିତ ଶେଷ ଶ୍ଲୋକ। ଶ୍ଲୋକଟି କିଛି ଏହିପରି: ସଘୋଷଧାର୍ତରାଷ୍ଟ୍ରାଣାं ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୁଲୋ ବ୍ୟନୁନାଦୟନ୍। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। ସଘୋଷଧାର୍ତରାଷ୍ଟ୍ରାଣାं ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୁଲୋ ବ୍ୟନୁନାଦୟନ୍। ବର୍ତ୍ତମାନ ଶ୍ଲୋକର ଅର୍ଥ ଆଡ଼କୁ ବଢ଼ିବା। ଆଜି ଆମେ ଶ୍ଲୋକର ପ୍ରତ୍ୟେକ ଶବ୍ଦର ଅର୍ଥ ପ୍ରଥମେ ଜାଣିନେବା, ତାପରେ ଏକା ସାଙ୍ଗରେ ଏହାର ସମ୍ପୂର୍ଣ୍ଣ ଅର୍ଥ ଜାଣିବା ଏବଂ ଆବଶ୍ୟକ ସ୍ଥାନରେ ଦୁଇଟି ଶବ୍ଦର ମିଳିତ ଅର୍ଥ ମଧ୍ୟ ମୁଁ କହିଦେବି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ସଘୋଷ ଧାର୍ତରାଷ୍ଟ୍ରାଣಂ, ସ ଅର୍ଥାତ୍ ସେହି, ଘୋଷ ଅର୍ଥାତ୍ ଶବ୍ଦ। ତେବେ ସଘୋଷ ଅର୍ଥାତ୍ ସେହି ଶବ୍ଦ, କେଉଁ ଶବ୍ଦ? ପାଣ୍ଡବଙ୍କ ପକ୍ଷରୁ ଶଙ୍ଖମାନ ବାଦନର ଶବ୍ଦ। ଧାର୍ତରାଷ୍ଟ୍ରାଣାಂ ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର, ଅର୍ଥାତ୍ କୌରବମାନଙ୍କର। ଆଗକୁ ବଢ଼ିବା। ହୃଦୟାନି ବ୍ୟଦାରୟତ୍, ହୃଦୟାନି ଅର୍ଥାତ୍ ହୃଦୟ ସବୁକୁ, ଅର୍ଥାତ୍ ଧାର୍ତରାଷ୍ଟ୍ରାଣାಂ ହୃଦୟାନି ଅର୍ଥାତ୍ କୌରବମାନଙ୍କ ହୃଦୟ ସବୁକୁ। ଆଗକୁ ବଢ଼ିବା। ବ୍ୟଦାରୟତ୍ ଅର୍ଥାତ୍ ବିଦୀର୍ଣ୍ଣ କଲା ବା ବିଦାରଣ କଲା ବା ଚିରିଦେଲା। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ନଭଶ୍ଚ ପୃଥିବୀಂ ଚୈବ, ନଭଶ୍ଚ ଅର୍ଥାତ୍ ନବଃ ଚ, ନଭଃ ଅର୍ଥାତ୍ ଆକାଶକୁ, ଚର ଅର୍ଥ ହେଉଛି ଓ, ପୃଥିବୀಂ ଅର୍ଥାତ୍ ପୃଥିବୀକୁ, ଚୈବ ଅର୍ଥାତ୍ ଚ ଏବଂ, ଚର ଅର୍ଥ ହେଉଛି ଓ, ଏବଂ ଏବ, ଏବକୁ ନିଶ୍ଚିତ ଭାବକୁ ସୂଚାଉଛି, ଅର୍ଥାତ୍ ବି ଅର୍ଥାତ୍ ମଧ୍ୟ, ଅର୍ଥାତ୍ ଆକାଶକୁ ଓ ପୃଥିବୀକୁ ମଧ୍ୟ। ଆଗକୁ ବଢ଼ିବା। ତୁମୁଳ ବ୍ୟନୁନାଦୟନ, ତୁମୁଳ ଅର୍ଥାତ୍ ଭୟଙ୍କର, ଏବଂ ଏହା ପ୍ରଥମ ଧାଡ଼ିରେ ଥିବା ଘୋଷ ଅର୍ଥାତ୍ ଶବ୍ଦ ପାଇଁ କୁହାଯାଇଛି, ଅର୍ଥାତ୍ ଭୟଙ୍କର ଶବ୍ଦ। ବର୍ତ୍ତମାନ ଶ୍ଲୋକର ଶେଷ ଶବ୍ଦକୁ ଆସିବା। ବ୍ୟନୁନାଦୟନ ଅର୍ଥାତ୍ ପ୍ରତିଧ୍ୱନିତ କରି। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା, ଏବଂ ସେହି ଭୟଙ୍କର ଶବ୍ଦ ଅର୍ଥାତ୍ ପାଣ୍ଡବ ସେନା ଦ୍ୱାରା ଶଙ୍ଖମାନ ବାଦନର ଶବ୍ଦ ଆକାଶକୁ ଓ ପୃଥିବୀକୁ ମଧ୍ୟ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର ଅର୍ଥାତ୍ କୌରବମାନଙ୍କର ହୃଦୟମାନଙ୍କୁ ବିଦୀର୍ଣ୍ଣ କରିଦେଲା। ତେବେ କୌରବମାନଙ୍କ ହୃଦୟ ବିଦୀର୍ଣ୍ଣ ହେବା ସେମାନଙ୍କର ଦୋଷୀ ବିବେକକୁ ଦର୍ଶାଉଛି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ନିଜର ଅଧର୍ମୋଚିତ କର୍ମ ପାଇଁ ଯୁଦ୍ଧର ପରିଣାମକୁ ନେଇ ଆଶଙ୍କିତ ଅଛନ୍ତି ବୋଲି ଜଣାପଡ଼ୁଛି। ତେବେ ଏଇଟା ଥିଲା ଉନବିଂଶ ଶ୍ଲୋକ, ଯାହା ସହ ଶଙ୍ଖବାଦନ ସମ୍ପର୍କିତ 8ଟି ଶ୍ଲୋକର ସମାପ୍ତି ହେଲା। ତେବେ ପରବର୍ତ୍ତୀ 8ଟି ଶ୍ଲୋକରେ ଅର୍ଥାତ୍ 20ରୁ 27 ଶ୍ଲୋକରେ ଅର୍ଜୁନଙ୍କ ଦ୍ୱାରା ସେନା ନିରୀକ୍ଷଣ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି, ଯାହା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଇ ହୋଇପାରିବେ। ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏହି ଜର୍ଣ୍ଣିରେ, ଆମର ଏହି ଗୀତାର ରାସ୍ତାରେ ଆମ ସହ ଯୋଡ଼ି ହୋଇପାରିବେ। ଆଜି ପାଇଁ ଆପଣଙ୍କଠୁ ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।